ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ଭୟାନକ କାହାଣୀରେ ଆପଣମାନଙ୍କୁ ସ୍ୱାଗତ। ସମ୍ପୂର୍ଣ୍ଣ କାହାଣୀଟିକୁ ଆରମ୍ଭ କରିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି ଏବଂ ଏଯାଏଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆଗକୁ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ଭୟାନକ କାହାଣୀଟି। ଏହି କାହାଣୀଟି ମୋତେ ମୋ ଜେଜେ କହୁଥିଲେ। ଶୀତଦିନ ସନ୍ଧ୍ୟାବେଳ, ଗାଁରେ ପାୱାର କଟ୍ ହେଇଥାଏ। ଘରେ ବାପା ନଥାନ୍ତି, ଯାଇଥାନ୍ତି ଗାଁ ବଜାରକୁ। ଆମେ ଭାଇ ଭଉଣୀ ଚାରିଜଣ ଲଣ୍ଠନଟିଏ ଜାଳି ଦେଇ ଜେଜେଙ୍କ ପାଖରେ ଯାଇ ବସିଗଲୁ। ଆଉ ସେତେବେଳେ ଜେଜେ ଏଇ କାହାଣୀଟି କହିବା ଆରମ୍ଭ କରିଦେଇଥିଲେ। ମୋ ଜେଜେ କହୁଥିଲେ, କାଳେ ତାଙ୍କ ବେଳେ ଗାଁରେ ବିଜୁଳି ବନ୍ଦ ଥିଲା ଆଉ ସମସ୍ତେ ଛୋଟ ଛୋଟ ଡିବି ଆଉ ଲଣ୍ଠନ ବ୍ୟବହାର କରୁଥିଲେ। ଦିନେ ଜେଜେ ଯାଇଥିଲେ ପାଖ ଗାଁକୁ ଅଷ୍ଟପ୍ରହରୀ ଦେଖିବା ପାଇଁ। ସେଠି ମହାପ୍ରସାଦ ଖାଇବାର ବ୍ୟବସ୍ଥା ହେଇଥାଏ। ସେଇଠୁ ସେ ଖାଇ ପିଇ ଆଉ କିଛି ମହାପ୍ରସାଦ ନେଇ ଘରକୁ ଫେରିଲା ବେଳକୁ ରାତି 1 ବାଜି ସାରିଥାଏ। ଏମିତି ଗାଁକୁ ଆସିବା ବାଟରେ ଗୋଟେ ପଦ୍ମ ପୋଖରୀ ଆଉ ଗୋଟେ ମଶାଣି ପାର କରିବାକୁ ପଡ଼େ। ସେ ଗାଁର ଲୋକମାନେ ତାଙ୍କୁ ଅଟକାଇବାକୁ ବହୁତ ଚେଷ୍ଟା କଲେ ଆଉ କହିଲେ, ମହାପ୍ରସାଦ ଧରି ଏତେ ରାତିରେ ଗଲେ ଭୂତପ୍ରେତମାନେ ପିଛା କରିବେ। ତଥାପି ସେ ପଳେଇ ଆସିବା ପାଇଁ ଜିଦି କରିବାରୁ ସେମାନେ ତାଙ୍କୁ ଛାଡ଼ିଦେଲେ। ଆଉ ଏମିତିରେ ବି ସେଦିନ ଥାଏ ପୂର୍ଣ୍ଣିମା। ସେଠୁ ଜେଜେ ଚାଲିଥାନ୍ତି ନିର୍ଭୟ ହେଇ। ପୂର୍ଣ୍ଣିମାର ଚାନ୍ଦର କିରଣ ବିଛାଡ଼ି ହେଇ ପଡ଼ିଥାଏ ଚାରିଆଡ଼େ। ସେତେବେଳ ଯେଉଁ ଗୋଲମୁହାଁ ଟର୍ଚ୍ଚ, ସେଇଟା ଧରି ସେ ଚାଲିଥିଲେ। ହେଲେ ଜହ୍ନ କିରଣରେ ବାଟ ପୁରା ସଫା ଦେଖାଯାଉଥିଲା। ଗାଁ ପଦ୍ମ ପୋଖରୀ ପାଖରେ ଭଙ୍ଗା ଡାକ ବଙ୍ଗଳା ଗୋଟେ ଥାଏ। ତା ଚାରିପଟେ ବହୁତ ବଡ଼ ବଡ଼ ଗଛ, ତେଣୁ ଜହ୍ନ କିରଣ ଏତେଟା ଭିତରକୁ ପଡ଼ୁନଥିଲା। ସେଇ ଝାପ୍ସା ଆଲୋକରେ ସେ ଦେଖିଲେ କିଏ ଗୋଟେ ଗଛ ଉଆଡ଼ରେ ଥାଇ ତାଙ୍କୁ ଚାହିଁଛି। ସେ ଭାବିଲେ, କିଏ ଏତେ ରାତିରେ? ପୁଣି ଭଲ ଭାବରେ ଦେଖିବାରୁ କେହି ସେଠି ନଥିଲେ। ଏସବୁ ମନର ଭ୍ରମ ଭାବି ସେ ଚାଲିଲେ ତାଙ୍କ ବାଟରେ। ଏମିତି ପୁଣି କିଛି ବାଟ ଗଲା ପରେ ସେ ଅନୁଭବ କଲେ ଯେ କିଏ ଜଣେ ତାଙ୍କୁ ପିଛା କରୁଛି। ଜହ୍ନ ଆଲୋକରେ ଛାଇଟି ତାଙ୍କ ପାଦ ପାଖେ ପିଛା କରୁଥିବାର ଜଣାପଡ଼ୁଥାଏ। ସେ ସାଙ୍ଗେ ସାଙ୍ଗେ ପଛକୁ ବୁଲି ଦେଖିଲେ, ହେଲେ କାହିଁ କେହି ବି ନଥିଲେ। ପୁଣି ସେ ପାଦ ତଳକୁ ଚାହିଁଲେ। ଛାଇଟି ଚାଲୁଥିଲା ତାଙ୍କ ପାଦ ସହ ପାଦ ମିଳାଇ। ସେତେବେଳେ ତାଙ୍କ ମନରେ ଟିକେ ଛନକା ପଶିଗଲା। ସେ ଭୟରେ ହନୁମାନ ଚାଳିଶା ଗାଇଲେ ଆଖି ବନ୍ଦ କରି। ଏମିତି କିଛି ସମୟ ପରେ ପୁଣି ଥରେ ପାଦ ତଳକୁ ଚାହିଁଲେ, ହେଲେ ଏଥର ଆଉ ସେ ଛାଇ ଦେଖାଯାଉନଥାଏ। ସେ ଶାନ୍ତିରେ ଟିକେ ନିଶ୍ୱାସ ମାରିଲେ। ଆଉ କିଛି ସମୟ ପରେ ପଦ୍ମ ପୋଖରୀ ଭିତରକୁ କିଏ ଡେଇଁବାର ଶବ୍ଦ ଶୁଭିଲା। ଏମିତି କିଛି ବାଟ ଗଲା ପରେ ଗାଁ ମଶାଣି ପଡ଼ିଲା। ସେତେବେଳେ ହଠାତ୍ ମହାପ୍ରସାଦ ଧରିଥିବା ହାତଟି ଭାରି ଲାଗିଲା। ତାଙ୍କୁ ଲାଗୁଥାଏ ଯେମିତି କିଏ ଜଣେ ତାଙ୍କୁ ଟାଣି ଧରିଛି। ସେ ଆଉ ପାଦେ ବି ଆଗକୁ ଯାଇପାରିଲେ ନାହିଁ। ବହୁତ ଚେଷ୍ଟା କଲା ପରେ ଲାଗିଲା ଯେ ହାତଟି କିଏ ତାଙ୍କର ଛାଡ଼ିଦେଲା। ହଠାତ୍ ହାଲକା ଲାଗିଲା ଆଉ ସେ ଛିଟିକି ପଡ଼ିଲେ ଦୂରକୁ। ସେତେବେଳକୁ ଜେଜେଙ୍କ ହାଲତ ଡରରେ ପୁରା ଖରାପ ହେଇସାରିଥାଏ। ସେ ଝାଡ଼ି ଝୁଡ଼ି ହେଇ ଉଠି ବସିଲା ବେଳକୁ ଲାଗୁଥାଏ ଯେମିତି ତାଙ୍କୁ କିଏ ମାଡ଼ି ବସିଛି। ସେ ଆଉ ଉଠି ପାରୁନଥାନ୍ତି, ଅଣନିଶ୍ୱାସୀ ହେଇପଡ଼ୁଥାନ୍ତି। ସେତେବେଳେ ସେ ଜୟ ଜଗନ୍ନାଥ କହି ହଠାତ୍ ଉଠି ପଡ଼ିଲେ। ପୁଣି କିଛି ବାଟ ଗଲା ବେଳକୁ ଲାଗିଲା କିଏ ଜଣେ କାନ ବାଟ ଦେଇ ପବନ ବେଗରେ ଚାଲିଗଲା। କିନ୍ତୁ ଏଥର ଜେଜେଙ୍କର ମନେ ପଡ଼ିଗଲା ଯେ ସାଙ୍ଗରେ ମହାପ୍ରସାଦ ଥିବାରୁ ଏମିତି ନାଟ କରୁଛନ୍ତି ଏ ଭୂତ ପ୍ରେତ ଗୁଡ଼ା। ସେଇଠୁ ସେ ପାଖରେ ଥିବା ଗଛରୁ କିଛି ପତ୍ର ଆଣି ଅଳ୍ପ ଅଳ୍ପ ମହାପ୍ରସାଦ ବାଢ଼ିଦେଲେ ଆଉ କହିଲେ, ଏଥର ଖାଇଦିଅ ଆଉ ମୋତେ ଯିବାକୁ ଦିଅ ଶାନ୍ତିରେ। ତାପରେ ଜେଜେ ଏକମୁହାଁ ହେଇ ଘରକୁ ଚାଲିଲେ ଆଉ ପଛକୁ ଦେଖିଲେନି। କିଛି ସମୟ ପରେ ଘରେ ପହଞ୍ଚି ଚେତାଶୂନ୍ୟ ହେଇ ପଡ଼ିଗଲେ। ଆଉ ତା ପରଦିନ ଦେହରେ ଖଇ ଫୁଟା ତାତି। ଜେଜେମା ଖାଲି ଗାଳି କରୁଥିଲା, ତୁମେ ରହିଯାଇଥାନ୍ତ ପଛେ, ଆସିବା କ'ଣ ଦରକାର ଥିଲା? ସେଠୁ ଜେଜେମା ପାଖ ଗୁଣିଆକୁ ଡାକି ଜେଜେଙ୍କୁ ଝଡ଼ାଫୁଙ୍କା କରେଇଲେ। ତାପରେ ଜେଜେ ଭଲ ହେଲେ। ସେଇ ଦିନଠାରୁ ଜେଜେ ଆଉ ମହାପ୍ରସାଦ ନେଇ ରାତିରେ ସେ ରାସ୍ତାରେ ଯିବା ଆସିବା କରନ୍ତି ନାହିଁ। ତ ସାଙ୍ଗମାନେ, ଇଏ ତ ଥିଲା ଆଜିର କାହାଣୀ। ଆଜିର କାହାଣୀଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆଗକୁ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଆଉ ଯଦି ଆପଣମାନଙ୍କ ସହିତ ଏମିତି କିଛି ଘଟଣା ଘଟିଥାଏ କିମ୍ବା ଆପଣଙ୍କ ପାଖରେ ଏମିତି କିଛି ଷ୍ଟୋରି ଥିଲେ, ଆପଣ ଆମ ସହ ଇନଷ୍ଟାଗ୍ରାମ ବା ହ୍ୱାଟ୍ସଆପ୍ରେ ସେୟାର କରିପାରିବେ। ଆମ ଇନଷ୍ଟାଗ୍ରାମ ଆଇଡ଼ିର ଲିଙ୍କ୍ ତ ଡିସ୍କ୍ରିପ୍ସନ୍ରେ ଦିଆହେଇଛି। ପୁଣି ଦେଖାହେବ ଆଉ ଗୋଟେ ଭୟାନକ କାହାଣୀ ସହ। ସେତେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।